ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି ଆଉ ଅନ୍ନପୂର୍ଣ୍ଣା ଯୋଜନାରେ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଉଛି। କିନ୍ତୁ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ କାହିଁ ମୁଁ ଏ ଭିଡ଼ିଓ ବନାଉଛି, ତାର ଜାଣିବାର କାରଣ ରହୁଛି ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ କ'ଣ ହେଇଛି ନା, ଅନ୍ନପୂର୍ଣ୍ଣା ଯୋଜନାରେ ଆପଣମାନେ ଜାଣିଥିବେ ଅତିରିକ୍ତ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପର ବ୍ୟକ୍ତି, ପ୍ରତି ବ୍ୟକ୍ତି ପିଛା 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମିଳିବ। ଯଦି ଆପଣଙ୍କର 5 ଜଣ ମେମ୍ବର ଅଛନ୍ତି, ତାହେଲେ ମାସକୁ 5 ଗୁଣନ 5, ତାହେଲେ 25 କେଜିର ଆପଣଙ୍କୁ ଚାଉଳ ମିଳିବ ପ୍ରତି ମାସ। ଏଇଟା ଅନ୍ନପୂର୍ଣ୍ଣା ଯୋଜନା। ପୂର୍ବରୁ ତ ଆପଣମାନେ ଚାଉଳ ପାଉଥିଲେ, କିନ୍ତୁ ଏଇଟା ଏକ୍ସଟ୍ରା ଚାଉଳ ପ୍ରତି ମାସ ଅନୁଯାୟୀ। ଠିକ୍ ଅଛି। ଏଇଟା ଘୋଷଣା ହେଇଥିଲା ଯେ ଜୁନ୍ ମାସରେ ବହୁତ ସାରା ହିତାଧିକାରୀମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦିଆଗଲା ନାହିଁ, କହିଲେ ଚାଉଳ ସରିଯାଇଛି। କିନ୍ତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି, ଡିଲରମାନେ କ'ଣ କରୁଛନ୍ତି ନା ଅନ୍ନପୂର୍ଣ୍ଣା ଯୋଜନା ଚାଉଳକୁ ଖାଇ ଦେଉଛନ୍ତି। ତ ଯାହାଫଳରେ ସେମାନଙ୍କୁ ଚାଉଳ ମିଳିପାରୁନାହିଁ ବହୁତ ସାରା ହିତାଧିକାରୀ। ଯଦି ଆପଣଙ୍କ ଅଞ୍ଚଳରେ ଏଇଭଳି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କେଉଁ ଅଞ୍ଚଳରୁ କହୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ବହୁତ ଅଞ୍ଚଳରେ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼ ଦିଆଯାଉଛି ଆଉ ଚିହ୍ନ ବି ମରାଯାଉଛି ଯେ 3 ମାସର ଚାଉଳ ଦେଇ ଦିଆଯାଇଛି, ବଟ୍ ସେ ଚାଉଳ ଦେଇ ଦିଆଯାଇ ନାହିଁ। କାରଣ ଜୁନ୍ ମାସରେ ଆପଣ ଯେଉଁ ଚେକ୍ କରିବେ, ଜୁନ୍ ମାସରେ ଚାଉଳ ଦିଆଗଲା, ଏପ୍ରିଲ, ମେ ଆଉ ଜୁନ୍ 3 ମାସର ଚାଉଳ ଦିଆଗଲା। ଠିକ୍ ଅଛି। କିନ୍ତୁ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଏକ୍ସଟ୍ରା ଚାଉଳ ଦେବା କଥା, ସେ ଚାଉଳ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଦିଆଯାଇ ନାହିଁ, କିନ୍ତୁ କାର୍ଡ଼ ଦିଆଯାଇଛି। ଅନ୍ନପୂର୍ଣ୍ଣା ଯୋଜନାର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ସମସ୍ତଙ୍କୁ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ରାଜ୍ୟର ବିଭିନ୍ନ ଜିଲ୍ଲାର ଅନ୍ନପୂର୍ଣ୍ଣା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀମାନଙ୍କୁ କାର୍ଡ଼ ଓ ଚାଉଳ ବଣ୍ଟନ ହେଉଛି। ତ ବିଭିନ୍ନ ଜାଗାରେ ଚାଉଳ ବଣ୍ଟନ ହେଉଛି, କିନ୍ତୁ ବିଭିନ୍ନ ଜାଗାରେ ଦଲାଲମାନେ ଖାଇଯାଉଛନ୍ତି। ତ ଯଦି ଆପଣଙ୍କର କାର୍ଡ଼ରେ ଚିହ୍ନ ମାରି ଦିଆଯାଇଛି ଚାଉଳ ଦିଆଯାଇଛି ବୋଲି, କିନ୍ତୁ ଚାଉଳ ଦିଆଯାଇନି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତା ସହିତ ଆପଣମାନେ ଜାଣନ୍ତୁ, ଅନ୍ନପୂର୍ଣ୍ଣା ଯୋଜନା ଯେଉଁ କାର୍ଡ଼ ମିଳିଛି, ତା ଦେହରେ ଚାଉଳ ଆପଣଙ୍କୁ ଜୀବନ ସାରା ମିଳିବନି। ତା ଦେହରେ ଚାଉଳ ଆପଣଙ୍କୁ କେତେ ପର୍ଯ୍ୟନ୍ତ ମିଳିବ ନା ଆପଣଙ୍କୁ ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ମିଳିବ। ତ ଯଦି ଆପଣମାନେ ସେ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼ଟିକୁ ଖୋଲିକି ଦେଖିବେ, ମାର୍ଚ୍ଚ 2027 ପର୍ଯ୍ୟନ୍ତ ଆପଣଙ୍କର ଲେଖା ହେଇଛି। ତ ସେତିକି ପର୍ଯ୍ୟନ୍ତ ମିଳିବ। ତାପରେ ଅନ୍ନପୂର୍ଣ୍ଣା ଯୋଜନା ଚାଲୁ ରହିବ କି ମିଳିବ କି ବନ୍ଦ ହେବ, କିଛି ଗ୍ୟାରେଣ୍ଟି ନାହିଁ। କାରଣ ସେତିକି ପର୍ଯ୍ୟନ୍ତ ଆପଣମାନେ ଚାଉଳ ଆରାମସେ ପାଇପାରିବେ। ଠିକ୍ ଅଛି। ଆପଣଙ୍କ ଅଞ୍ଚଳ ଯଦି ଡିଲର ରାସନ ଦେଉନି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ଜାଗାରୁ ଆପଣମାନେ କହୁଛନ୍ତି। Thank you. Jay Jagannath.